ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଶ୍ରୀବନ୍ଧପୁର ପଞ୍ଚାୟତ 18 ଆଉ 19 ନମ୍ବର ବୁଥରେ ଭୋଟ ବର୍ଜନ କରିଛନ୍ତି ବାଉଁଶଅଣ୍ଟା ଗ୍ରାମବାସୀ। ଏ ଗାଁର ଲୋକେ ନିକଟସ୍ଥ ଜାବରା ପଞ୍ଚାୟତରେ ଗାଁକୁ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରି ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏ ସମ୍ପର୍କରେ ବିଭିନ୍ନ ମହଲରେ ଆପତ୍ତି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଲୋକମାନେ ଏପରି ନିଷ୍ପତ୍ତି ନେଇଥିବା ଜଣାଇଛନ୍ତି।
ଆମେ ତ ଭୋଟିଂ ଟିମ୍ ଆସିଥିଲୁ, ଆମ ପୋଲିଂ ଟିମ୍ ଆସିକିନା ଆରମ୍ଭ କରିବା କଥା, କାର୍ଯ୍ୟକ୍ରମ 7ରୁ ଷ୍ଟାର୍ଟ ହେବା କଥା। ଆମେ ପ୍ରିପାରେସନ୍ ଆମ ତରଫରୁ କମ୍ପ୍ଲିଟ୍ କରିଥିଲୁ। ଏଇଟା ବୁଥ୍ ନମ୍ବର 19, 187 ଭୋଟର ଅଛନ୍ତି। ଆଉ ରିଜନ୍ଟା କ'ଣ ଏକ୍ଜାକ୍ଟଲି ଆମେ ତ ଜାଣିନୁ। ତେଣୁ ସେମାନେ ଯାଇଥିବେ, ତାଙ୍କର କ'ଣ ଅସୁବିଧା ଥିବ, କେଉଁ ଅସୁବିଧା ଯୋଗୁଁ ସେମାନେ ଭୋଟ ବର୍ଜନ କରିଛନ୍ତି, ତାଙ୍କ ଗାଁର ନିଷ୍ପତ୍ତି ନେଇଛନ୍ତି। ସେମାନେ କେବଳ ମେସେଜ୍ ଦେଲେ କି ଆମେ ଭୋଟ ଦେବୁନି ବୋଲି। ଏତିକି ଜିନିଷ ଆମ ଖବର ଅଛି।
ବିଗତ କିଛି ଦିନ ପୂର୍ବରୁ ବିଧାୟକ ଏଠିକି ଆସିଥିଲେ, ଯେଉଁଟାକି ସେ ଆମକୁ ନ ଡାକି ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ରହିଲେ, କିନ୍ତୁ ଆମକୁ ସୁଦ୍ଧା ସେ ପଚାରିଲେନି। କିନ୍ତୁ ତାଙ୍କୁ ଯେତେବେଳେ ପଚାରିନେ, ସେ ଗୋଟେ କଥା କହୁଛନ୍ତି ଯେ ତମେ ଶ୍ରୀବନ୍ଧୁ ପଞ୍ଚାୟତ ନୁହଁ, ଜାବରା ପଞ୍ଚାୟତର ନୁହଁ, ତମେ ହେଉଛ ଧର୍ମଶାଳାର ନିର୍ବାଚନ ମଣ୍ଡଳୀର ଲୋକ। କିନ୍ତୁ ଏଥରିକା ସେ ଆମକୁ ଏଇଆ କରନ୍ତୁ, ଆମକୁ ଏ କୋରେଇଟା ପାଖାପାଖି ହେଉଛି, ଜୋକଡ଼ିଆ ପାଖାପାଖି ଆମକୁ ସେ ଦେଇଦିଅନ୍ତୁ, ଆମେ ବହୁତ ଖୁସି ହେବୁ। କାରଣ ଆମ ମୌଳିକ ଅଧିକାରରୁ ଯଦି ବଞ୍ଚିତ ହେଉଛୁ, ଆଠୁ ଲଜ୍ଜିତଜନକ କଥା କ'ଣ ଅଛି?